ଫାଇନାଲି ବାହା ହେଇଗଲେ। ମୁଁ ଏବେ ବାହା ହେବିନି, ମୁଁ ଏବେ ବାହା ହେବିନି, ମୋର ଟାଇମ୍ ଅଛି। ନେକ୍ସଟ ଆଉ କ'ଣ question? Of course, Jyoti is a very dear friend to everyone, ମାନେ ଆମ ସମସ୍ତଙ୍କର ବହୁତ ଭଲ ସାଙ୍ଗ। ଆଣ୍ଡ ଜ୍ୟୋତି ଫାଇନାଲି ବାହା ହେଇଗଲେ। ସୋ ଆମେ ଷ୍ଟିଲ୍ ବିଲିଭ୍ କରିପାରୁ କି ଆରେ ଜ୍ୟୋତି, ମୁଁ ତ ଏଭ୍ରି ଡେ I think ଜ୍ୟୋତିକୁ phone କରି ପଚାରୁଛି, ଜ୍ୟୋତି ବାହା ହେଇଗଲୁ, ଜ୍ୟୋତି ବାହା ହେଇଗଲୁ? So but yes, I am very happy and ବହୁତ ଭଲସେ ତାଙ୍କର ମ୍ୟାରେଜ୍ ଲାଇଫ୍ ଚାଲୁ। ଆଣ୍ଡ ସିମରନଙ୍କ ସହିତ ତ ଏବେ ଦେଖା ହେଲା, so I am very happy for both.
ବର୍ତ୍ତମାନ ଓଲିଉଡର ସମସ୍ତଙ୍କର ବାହାଘର ଚାଲିଛି, ଆମେ ଯାଇ ଯାଇକି ଥକିଗଲୁ।
ମୁଁ ଏବେ ବାହା ହେବିନି, ତାପରେ ମୋର ଟାଇମ୍ ଅଛି। ନେକ୍ସଟ ଆଉ କ'ଣ କ୍ୱେଶ୍ଚନ୍?
ଆଚ୍ଛା, ଯୋଉଦିନ ବାହାଘର ଥିଲା ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସେ ଭାଇ ବାହାଘର ଥିଲା, ଆପଣମାନେ ସବୁ ସିଙ୍ଗାପୁରରେ କେତେ ମିସ୍ କରୁଥିଲେ?
ଅଫକୋର୍ସ, ମୁଁ ବହୁତ ଥର ଭିଡ଼ିଓ କଲ୍ କରିଥିଲି ତାକୁ କି ଦେଖିବି ଟିକେ ବର ବେଶରେ, ବଟ୍ he was busy, ତ ଦେଖିପାରିନଥିଲି। ବଟ୍ ଫାଇନାଲି it's not କି ଠିକ୍ ଅଛି, ବାହାଘର ନହେଲେ ବି ଏଇଥର ତ ଗେଟ୍ ଟୁଗେଦର ହେଇଗଲା ଆଣ୍ଡ ସମସ୍ତେ ଖୁସିରେ ଥାନ୍ତୁ, that's enough for us.
ଭାଇ ଦିବ୍ୟାଙ୍କୁ ବୋଧେ ବହୁତ ଭଲ ପାଆନ୍ତି, କାରଣ ଆମେ ଯେତେବେଳେ ପଚାରିଲୁ ଦିବ୍ୟା କାହିଁ ଆସିନାହାନ୍ତି, ନା ସେମାନେ ଆସିନାହାନ୍ତି, ମୋ ମନ ଦୁଃଖ 14 ତାରିଖ ଦିନ ତାଙ୍କ ପାଇଁ ମୁଁ ସେଥିପାଇଁ ଘୁଞ୍ଚେଇଛି ପରିସ୍ଥିତି।
ହଁ, ଆକ୍ଚୁଆଲି Because ଯେତେବେଳେ ସେ ମୋତେ ଫୋନ୍ କରି କହିଥିଲେ କି ତାଙ୍କର ବାହାଘର ହେଉଛି ବୋଲି ଆଣ୍ଡ ମୁଁ କହିଥିଲି କି ଆମେମାନେ କେହି ନାହୁଁ ବୋଲି, ତ ଫାଇନାଲି ହି ସେଡ୍ କି ନାଇଁ, ମୁଁ 14 ତାରିଖ ତମମାନଙ୍କ ପାଇଁ ସ୍ପେଶାଲି ରଖିବି ଆଣ୍ଡ you guys, ମୁଁ କହିଲି ପ୍ଲିଜ୍ ରଖିବି ନୁହେଁ, ରଖ, ମାନେ you have to. ତ ୟା ବହୁତ ଖୁସିରେ ଚାଲିଛୁ। ଆଉ ଏତେ କ'ଣ ଭାଇ ପଚାର।